ପ୍ରତିଭା, ଏକାଧିକ ଗୁଣର ଅଧିକାରୀ। ବୃତ୍ତିରେ ଶିକ୍ଷକତା, ନିଶା କଳାକୃତି। ଢେଙ୍କାନାଳ ଜିଲ୍ଲା ଭୁବନର ବହୁଗୁଣା ସମ୍ପନ୍ନ ଜ୍ୟୋତିଷ କୁମାର ସାହୁ କରୋନା କଟକଣା ପାଇଁ ରଥରେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବା ପରେ ଘରେ ତିଆରି କରିଛନ୍ତି ନୀଳାମୟ ଠାକୁରଙ୍କ ସୂକ୍ଷ୍ମ ରଥ। ତିନି ଖଣ୍ଡ କାଠରେ ତିଆରି କରିଛନ୍ତି ଅବିକଳ ତିନି ରଥ। ଏଥିପାଇଁ ସେ ପୁରୀ ରଥକୁ ଅନୁସରଣ କରିଛନ୍ତି। ରଥରେ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ସ୍ଥାନିତ କରାଯାଇଛି। ଏହି ସୂକ୍ଷ୍ମ ରଥ ନିର୍ମାଣ କରିବାକୁ ତାଙ୍କୁ 60 ଦିନ ସମୟ ଲାଗିଥିବା ବେଳେ ଦୁଇ ଜଣ ତାଙ୍କୁ ସାହାଯ୍ୟ କରିଛନ୍ତି।
ପ୍ରତିଦିନ ଆମେ ସକାଳୁ କାମ ଆରମ୍ଭ ହୁଏ ଆଉ ରାତି ଏମିତିକି 1 ବି ବାଜେ। ରାତି କାମ ସାରିକି ଆମେ ଶୋଉ। ଏଥିରେ ମୋତେ ମୋ ଘର ଲୋକ ବହୁତ ସହଯୋଗ କରିଛନ୍ତି। ଏମିତିରେ ବାପା ମୋତେ ବହୁତ ହେଲ୍ପ କରିଛନ୍ତି ଆଉ ମୋର ଛାତ୍ର ଦୁଇ ଜଣ, ସେମାନେ କି ମୋତେ ଟିକେ ରଙ୍ଗ ଫଙ୍ଗ କାମରେ ଟିକେ ସାହାଯ୍ୟ କରିଛନ୍ତି।
କେବଳ ରଥ ନୁହେଁ, ବାଲୁକା କଳା, ମାଟି, ପଥର, ପିତ୍ତଳ ଆଦିରେ ନିଜର ସୂକ୍ଷ୍ମ କଳାର ଛାପ ଛାଡ଼ିଛନ୍ତି ଜ୍ୟୋତିଷ ସାହୁ। ଏଥିପାଇଁ ସେ ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ପୁରସ୍କୃତ ହୋଇଛନ୍ତି। ତାଙ୍କର କଳା ପାଇଁ ସେ ଭୁବନ ଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ନିଜେ ଏକ ଶିକ୍ଷାନୁଷ୍ଠାନ କରି ପ୍ରାୟ 250ରୁ ଅଧିକ ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି।
ସେ ଗୋଟିଏ ପୁରୀ ରଥ, ତିନୋଟି ପୁରୀ ରଥ ତିଆରି କରିଛନ୍ତି, ଡିଟୋ ପୁରୀ ରଥ ଭଳିଆ। ଯାଉ ଆମେ ତାକୁ ଦେଖିବାର ସୁଯୋଗ ବି ପାଇଲୁ। ତେଣୁକରି ତାଙ୍କୁ ଭଗବାନ ଆହୁରି ସଦ୍ବୁଦ୍ଧି ଦିଅନ୍ତୁ, ସେ ଯେମିତି ଜାତି, ଦେଶ, ଗାଁର ନାଁ ରଖେ। ତେଣୁକରି ଆମେମାନେ ଏଥିପାଇଁ ବହୁତ ଗର୍ବିତ।
ତାଙ୍କ ସହିତ 5 ବର୍ଷ ଶିଖିବା ପରେ ମୁଁ ଏବେ କାମ କରୁଛି। ଆଉ ତା ସହିତ ବି ମୋ ଭଳିଆ ବହୁତ ପିଲା ଏଠି ଶିଖୁଛନ୍ତି। ଆଉ ତା ସହିତ ସେ ଯେଉଁ ରଥ ଏବେ ତିନିଟା କରିଛନ୍ତି, ପୁରା ଅବିକଳ ପୁରୀ ରଥ ନାଖିଆ ହେଇଛି।
ତେବେ ଜ୍ୟୋତିଷଙ୍କ ଏହି ରଥ ଭୁବନବାସୀଙ୍କ ପାଇଁ ଗୌରବ ଆଣିଛି, ଆଉ ସ୍ଥାନୀୟ ଅଞ୍ଚଳରୁ ସେ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ଭୁବନରୁ ପ୍ରମୋଦ ଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।